କିଛି କିଛି ମୁଗୁନି ପଥରରେ ତିଆରି ଗଣେଶ, 5 ଫୁଟ ଉଚ୍ଚର ଗଣେଶ, 800 ବର୍ଷର ପୁରୁଣା ମୂର୍ତ୍ତି ଇଏ, ଯାହା କଟକର ବଢ଼େଇ ସାହିରେ ପୂଜା ପାଉଛନ୍ତି। 800 ବର୍ଷର ପ୍ରାଚୀନ। କିଏ ବୟସ କଳନା କଲା? କିଏ ଜାଣିଲା ସିଏ ଏତେ ପ୍ରାଚୀନ ବୋଲି? ଇଏ ବଢ଼େଇ ସାହିରେ ପୂଜା ପାଉଛନ୍ତି, କିନ୍ତୁ ଏ ବାରବାଟୀ ଦୁର୍ଗର ଗଣେଶ। ବାରବାଟୀ ଦୁର୍ଗ ଯେତେବେଳେ ତିଆରି ହେଲା, ଅନଙ୍ଗ ଭୀମଦେବ ତୃତୀୟ, ଗଙ୍ଗ ବଂଶର ରାଜା ଅନଙ୍ଗ ଭୀମଦେବ ତୃତୀୟ, ମାଦଳା ପାଞ୍ଜି ଅନୁସାରେ ଅନଙ୍ଗ ଭୀମଦେବ ତୃତୀୟ ତିଆରି କରିଥିଲେ ବାରବାଟୀ ଦୁର୍ଗ 1211ରୁ 1238 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଏବଂ ସେ ସମୟରେ ବାରବାଟୀ ଦୁର୍ଗରେ, ବାରବାଟୀ ଦୁର୍ଗ ପାଇଁ ତିନି ଜଣ ଦେବଦେବୀଙ୍କୁ ସେ ପ୍ରତିଷ୍ଠା କରିଥିଲେ। ଗଡ଼ ଜଗିବା ପାଇଁ ରହିଥିଲେ ଗଡ଼ଚଣ୍ଡୀ ଏବଂ ଦ୍ୱାର ଦେଶରେ ପୂଜା ପାଉଥିଲେ ଗଣେଶ, ଆଉ ଐଶାନ୍ୟ କୋଣରେ ସମଗ୍ର ଦୁର୍ଗଟିକୁ ଦୂରରୁ ଥାଇ, ବାହାରୁ ଥାଇ ତାକୁ ଜଗିବା ପାଇଁ, ତାକୁ ନିରାପଦ, ସୁରକ୍ଷା ଦେବା ପାଇଁ ଯେଉଁ ଠାକୁରଙ୍କୁ ଐଶାନ୍ୟ କୋଣରେ ସ୍ଥାପନା କରିଥିଲେ, ସିଏ ହେଲେ ମହାଦେବ ଶିବଲିଙ୍ଗ, ଯିଏକି ଗଡ଼ଗଡ଼େଶ୍ୱର। ଏଇ ଦୁର୍ଗ ଯେତେବେଳେ ସ୍ଥାପନା ହେଲା, ଏଇ ତିନି ଜଣ ସମାନ ପରିମାଣରେ, ଏଇ ତିନି ଜଣ ସମାନ ସମୟରେ ହିଁ ସ୍ଥାପନା ହେଇଥିଲେ। ତେଣୁ ଏ ଗଣେଶ ମୂର୍ତ୍ତି, ଗଡ଼ଚଣ୍ଡୀ ମୂର୍ତ୍ତି ଏବଂ ସେ ଶିବଲିଙ୍ଗ ଗଡ଼ଗଡ଼େଶ୍ୱର ସମସ୍ତେ ସେଇ ସମୟର, ଯେଉଁ ସମୟରେ ଏଇ ବାରବାଟୀ ଦୁର୍ଗ 1211ରୁ 1238 ମଧ୍ୟରେ ଏଇମାନଙ୍କର ସମୟ। ଅର୍ଥାତ୍ ଏଇ ଯେଉଁ କଳା କିଛି କିଛି ମୁଗୁନି ପଥରର ଦେଖାଯାଉଛନ୍ତି ଗଣେଶ, ବଢ଼େଇ ସାହିରେ ଅଛନ୍ତି, ତାଙ୍କର ବୟସ 800 ବର୍ଷ। 800 ବର୍ଷର ପ୍ରାଚୀନ ଗଣେଶ ଇଏ। ଏବଂ ସିଏ 150 ବର୍ଷ ପୋଖରୀ ଭିତରେ ବୁଡ଼ିକି ରହିଥିଲେ, ତାଙ୍କୁ ବୁଡ଼େଇକି ରଖାଯାଇଥିଲା। ଇଏ ଏକ ସୁନ୍ଦର ଇତିହାସ। 150 ବର୍ଷ ସେ ରହିଥିଲେ ରାଣୀ ପୋଖରୀ, ସେଇ ଗଡ଼ଖାଇ, ସେଇ ବାରବାଟୀ ଦୁର୍ଗର ଗଡ଼ଖାଇର ଯେଉଁ ରାଣୀ ପୋଖରୀ, ତାହାରି ଭିତରେ ତାଙ୍କୁ ରଖାଯାଇଥିଲା। କାରଣ କଳା ପାହାଡ଼ 1565 ମସିହା, 1565ରୁ 1568, 1568 ବୋଲି କୁହାଯାଏ ବେଶୀ, କାରଣ ମାଦଳା ପାଞ୍ଜିରେ କୁହାଯାଇଛି 1568ରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା, ସମସ୍ତ ଦେବ ଦେବୀ ମନ୍ଦିରକୁ ସେ ଧ୍ୱଂସ କରୁଥିଲା ଏବଂ ସିଏ ଆସିଥିଲା, କାଳେ ସିଏ ଗଣେଶକୁ ଭାଙ୍ଗିଦେବ, ସେଥିପାଇଁ ସେବକମାନେ ତାଙ୍କୁ ରାଣୀ ପୋଖରୀରେ ପୋତି ଦେଇଥିଲେ, ରାଣୀ ପୋଖରୀରେ ବୁଡ଼େଇକି ରଖିଥିଲେ। ମୋଗଲ ସାମ୍ରାଜ୍ୟର ଧ୍ୱଂସ ହେବା ପରେ, ପତନ ହେବା ପରେ, 1707 ପରେ ମରହଟ୍ଟାମାନେ ଯେତେବେଳେ ରାଜୁତି କଲେ, ସେତିକି ବେଳେ ତାଙ୍କୁ ପାଣି ଭିତରୁ ପୁଣି କାଢ଼ି ଆଣିଲେ। ଏବଂ ସେଠିକାର ଶିଳ୍ପୀମାନେ, ଯେଉଁ ପଥୁରିଆମାନେ, ଯେଉଁ ପଥର ଶିଳ୍ପୀମାନେ, ସେମାନେ କହିଲେ ଆମେ ଆଙ୍କୁ ନେଇକି ପୂଜା କରିବୁ ଏବଂ ତାଙ୍କୁ ନେଇକି ପୂଜା କରିଥିଲେ ବଢ଼େଇ ସାହି, ଯାହାକି ପ୍ରାଚୀନ ନାମ ହେଉଛି ପଥୁରିଆ ସାହି। ଏ ସାହିରେ ସେଇ ପଥର ଶିଳ୍ପୀମାନେ ରହୁଥିଲେ, ବଂଶଧରମାନେ ରହିଛନ୍ତି ଏବେ ସେଇମାନେ, ଯେଉଁମାନେ ଦିନେ ବାରବାଟୀ ଦୁର୍ଗର ପ୍ରସ୍ତର କାମ କରିଛନ୍ତି, ପ୍ରସ୍ତର ଶିଳ୍ପ କାମ କରିଛନ୍ତି, ସେଇମାନେ ସେଇ ପଥୁରିଆ, ତାଙ୍କରି ଗାଁ ପଥୁରିଆ ସାହି, ଯାହାକି ବର୍ତ୍ତମାନ ବଢ଼େଇ ସାହି ନାମରେ ନାମିତ, ସେଇଠି ଏଇ କଳା ଗଣେଶକୁ ସ୍ଥାପନା କରାଯାଇଛି। ଆଉ ତାଙ୍କ ପାଇଁ ମନ୍ଦିର ସେଇମାନେ ହିଁ ଗଢ଼ିଲେ ନିଜ ହାତରେ। ସେଠି ସେଇ ପଥର ସେ ମନ୍ଦିରରେ ବ୍ୟବହାର କରାହେଇଛି। ଯେଉଁ ପଥରରେ ବାରବାଟୀ ଦୁର୍ଗ ତିଆରି ହେଇଛି, ଗଡ଼ଖାଇର କାନ୍ଥ ତିଆରି ହେଇଛି, ସେଇ ସମାନ ବଉଳମାଳି ପଥର ସେଇଥିରେ ତିଆରି ହେଇଛି। ଏବଂ ଏବେ ଗଣେଶ ପୂଜାରେ ତାଙ୍କର ଷୋଡ଼ଶ ଉପଚାର ପୂଜା ହୁଏ, ତାଙ୍କର ଲଡ଼ୁ ଭୋଗ ହୁଏ ତାଙ୍କ ପାଖରେ। ସେ ମନ୍ଦିରରେ ଅନ୍ୟମାନେ ବି ସବୁ ରହିଛନ୍ତି, ଦେବାଦେବୀ ସବୁ, ମହାଦେବ ରହିଛନ୍ତି, ନବଗ୍ରହ ରହିଛନ୍ତି, ଏମିତି ବହୁତ ଦେବାଦେବୀ ତା ଭିତରେ ରହିଛନ୍ତି। ବିଶାଳକାୟ ଲଡ଼ୁଟିଏ ତିଆରି ହୁଏ ଗଣେଶ ପୂଜାକୁ ଏବଂ ତାଙ୍କୁ ଇଏ ହେଲେ ସର୍ବପ୍ରାଚୀନ, ବୋଧେ ଓଡ଼ିଶାର ସର୍ବପ୍ରାଚୀନ ଗଣେଶ ଇଏ। 800 ବର୍ଷର ପ୍ରାଚୀନ ଗଣେଶ ଓଡ଼ିଶାରେ ଆଉ କେଉଁଠି ନାହାନ୍ତି, କଟକର ଏଇ ବଡ଼େଇ ସାହିରେ ଅଛନ୍ତି, ଯାହା ପଛରେ ରହିଛି ଏଇଭଳି ଏକ ସୁନ୍ଦର କଥା, ସୁନ୍ଦର କାହାଣୀ, ସୁନ୍ଦର ଇତିହାସ, ଯାହା ମାଦଳା ପାଞ୍ଜି ବି ସତ୍ୟତା ୟାକୁ ପ୍ରମାଣିତ କରୁଛି। ଏବଂ ସେଇ କଥା ଆଜି ଆପଣଙ୍କ ପାଖରେ ଆଣି ପହଞ୍ଚାଇଛନ୍ତି କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ।